ଆଜି ମୁଁ ଆପଣମାନଙ୍କ ସହିତ ଅଟା ପନିର ଗୋଟେ ଜଳଖିଆ ରେସିପି ସେୟାର କରିବି। ଏ ରେସିପିଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଅଛି। ଉପରଟା ବଢ଼ିଆ କ୍ରିସ୍ପି ଅଛି। ତ ଚାଲ ଦେଖିନେବା ରେସିପିଟା। ପ୍ରଥମେ ବନେଇବା ଭିତରେ ଦେଇଥିବା ମସଲା। ତ କଢ଼େଇରେ ତେଲ ଦେଇକି ଜିରା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଦେଇଦେଲି। ଏବେ ପିଆଜକୁ ହାଲକା ଭାଜି ନେବା, ତାର କଞ୍ଚା ସ୍ମେଲ୍ ଟିକେ ଗଲା ପର୍ଯ୍ୟନ୍ତ। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ତ ଏବେ ମୁଁ ସେଥିରେ ପନିରକୁ ଗୁଣ୍ଡ କରିଦେଇଦେଲି। ଆପଣମାନେ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ଆଉ ଗାଜରକୁ ଛୋଟ ଛୋଟ ପୁରା କାଟିକି ଦେଇପାରିବେ। ପନିରକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ସେଥିରେ କିଛି ମସଲା ଦେଇଦେଉଛି ମୁଁ। ଟିକେ ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଗରମ ମସଲା, ଟିକେ ଚିକେନ୍ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଲା ପରେ ଏସବୁକୁ ମୁଁ ଭଲ ଭାବେ ଘାଣ୍ଟି ନେଲି। ଏବେ ଆକୁ 1 ମିନିଟ୍ ଛାଡ଼ିଦେବା। ତ ଏବେ ଆମର ପନିର ମସଲା ବଢ଼ିଆ ସେ ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ସେଥିରେ ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ଆକୁ ଭଲ ଭାବରେ ଘାଣ୍ଟିକି ଏବେ ବାହାର କରିନେବାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ। ଏବେ ଆମେ ଅଟା ଚକଟି ନେବା। ତ ଗୋଟେ ବାଉଲ୍ ନେଇକି ସେଥିରେ ମୁଁ ଗୋଟେ ଛୋଟ ବାଉଲ୍ ଦେଇଦେଲି ଅଟା, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ କସ୍ତୁରୀ ମେଥି, 1 ଚାମଚ ତେଲ ଦେଲା ପରେ ଏସବୁକୁ ମୁଁ ଭଲ ଭାବେ ମିଶାଇ ନେଲି। ଏବେ ସେଥିରେ ଅଳ୍ପ ଦେଇଦେଲି ମୁଁ ଧନିଆ ପତ୍ର। ଆପଣମାନେ ଚାହିଁଲେ ଦେବେ, ନହେଲେ ତ ନଦେଲେ ହେବ ମଧ୍ୟ। ଧନିଆ ପତ୍ର ଦେଲେ ବଢ଼ିଆ ସେ ଟେଷ୍ଟ ଆସିବ। ତ ଏବେ ସେଥିରେ ପାଣି ଟିକେ ଟିକେ ଦେଇକି ମୁଁ ଅଟାକୁ ଭଲ ଭାବେ ଚକଟିକି ତାକୁ କଭର୍ କରି ରଖିଦେଉଛି 15 ମିନିଟ୍, ଅଟା ଟିକେ ସଫ୍ଟ ହେବା ପାଇଁ। ଅଟାକୁ ବେଶୀ ଟାଇଟ୍ କରି ଚକଟିବେନି କି ବେଶୀ ସଫ୍ଟ କରିବେନି। ଏବେ 15 ମିନିଟ୍ ହେଇସାରିଲାଣି। ଅଟା ଏବେ ଆମର ଜଳଖିଆ ବନେଇବା ପାଇଁ ରେଡ଼ି ହେଇସାରିଲାଣି। ତ ଅଟାକୁ ମୁଁ ଏବେ ଟିକେ ଚକଟି ନେଉଛି ଭଲ ଭାବରେ। ଆଉ ଟିକେ ଚକଟି ସାରିଲା ପରେ ଅଟାକୁ ଦୁଇ ଭାଗ ବନେଇକି ଅଟାର ଦୁଇଟା ଗୁଳା ବନେଇ ନେଲି। ଏବେ ୟାକୁ ଗୋଟେ ରୁଟି ବନେଇ ନେଉଛି ମୁଁ। ଆମେ ଯେମିତି ରୁଟି ବନାଉଛନ୍ତି, ସେମିତି ଗୋଟେ ବଡ଼ ରୁଟିଟେ ବନେଇ ନେଲି। ଦୁଇଟି ଗୁଳାରେ ଦୁଇଟା ରୁଟି ବନେଇ ସାରିଲା ପରେ ବନେଇକି ରଖିଥିବା ପନିର ମସଲାକୁ ଏଇ ରୁଟି ଉପରେ ଦେଇଦେଲି। ଦେଲା ପରେ ଭଲ ଭାବେ ତାକୁ ଚାରିପଟରୁ ସାଇଜ୍ କରିନେଉଛି। ସାଇଜ୍ କରିସାରିଲା ପରେ ଏବେ ଚାରିପଟରେ ଯେଉଁ ଟିକେ ଟିକେ ସାଇଡ଼୍ ଯାକ ଅଛି, ସେ ସାଇଡ଼୍ରେ ମୁଁ ଟିକେ ଟିକେ ପାଣି ନେଇକି ଗୋଳେଇ ନେଉଛି। ଗୋଳେଇ ଦେଲେ ଆମର ଆଉ ଗୋଟେ ଆ ଉପରେ ଯେତେବେଳେ ରୁଟି ଦେବା, ସିଏ ବଢ଼ିଆ ସେ ସାଇଜ୍ ହେଇକି ରହିବ। ଚାରିପଟରେ ଭଲ ଭାବେ ପାଣି ଗୋଳେଇ ସାରିଲା ପରେ ବନେଇକି ରଖିଥିବା ଆଉ ଗୋଟେ ରୁଟିକୁ ମୁଁ ଏଇ ରୁଟି ଉପରେ ଦେଇଦେଲି। ଦେଲା ପରେ ହାତରେ ଟିକେ ସାଇଜ୍ କରିନେଲି। ତାପରେ ବେଲଣା ବାଡ଼ି ନେଇକି ତାକୁ ବଢ଼ିଆ ସେ ସାଇଜ୍ କରିନେଉଛି। ତାପରେ ଆଉ ଟିକେ ଏମିତି ବେଲି ଦେଲେ ସିଏ ସବୁ ଯାକ ସାଇଜ୍ ହେଇଯିବ, ଯେଉଁଠି ସାଇଜ୍ ହେଇନଥିବ। ତ ବେଲଣା ବାଡ଼ିରେ ବେଲି ସାରିଲା ପରେ ଚାରିପଟୁ ଟିକେ ଆଉ ଟିକେ ମଡ଼େଇ ନେଲି ଏବଂ ଗୋଟେ ଚାକୁ ନେଇକି ତାକୁ ଏମିତି କାଟି ନେଉଛି। ଆପଣମାନେ ଏମିତି କାଟିପାରିବେ, ନହେଲେ ଚାରି କୁଣିଆ କରି ମଧ୍ୟ କାଟିକି ସେମିତି ତେଲରେ ଛାଣିପାରିବେ। ତ କାଟି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେକୁ ବାହାର କରିନେଲି। ବାହାର କରିକି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯେଉଁ ଖୋଲା ଅଛି, ସେ ଖୋଲାକୁ ଏମିତି ଦୁଇ ପଟ ସାଇଡ଼ରୁ ପାଣି ଟିକେ ଲଗେଇକି ମଡ଼େଇ ଦେବେ, ନହେଲେ ଏମିତି ବି ମଡ଼େଇ ଦେଲେ ରହିବ। ତ ବଢ଼ିଆ ସେ ମଡ଼େଇ ଦେବେ। ମଡ଼େଇ ସାରିଲା ପରେ ତାକୁ ଗରମ ଗରମ ତେଲରେ ଛାଣିବେ। ତ ଏବେ ଦେଖନ୍ତୁ, ତଳପଟଟା ବଢ଼ିଆ ସେ କ୍ରିସ୍ପି ହେଇସାରିଲାଣି। ତ ତାକୁ ମୁଁ ଓଲଟେଇ ନେଲି। ଦୁଇ ପଟ ସାଇଡ଼ରୁ ତେଲରେ କୁରକୁରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେଉଛି। ତାପରେ ମୁଁ ବାହାର କରିନେବି ୟାକୁ। ସାଇଡ଼୍ ଯାକୁ ଟିକେ ଭଲସେ ମଡ଼େଇବେ, ନହେଲେ ସେ ଛାଣିଲା ବେଳେ ବାହାରିଯିବ। ତ ଏବେ ଦେଖନ୍ତୁ, ଆମର ପ୍ରଥମ ଜଳଖିଆ ରେଡ଼ି ହେଇଗଲା। ବାକି ତକ ଥିବା ଅଟାରେ ଜଳଖିଆକୁ ମୁଁ ଛାଣିକି ବାହାର କରିନେଲି। ଆପଣମାନେ ମଧ୍ୟ ଏମିତି ଅଟା ପନିରକୁ ବନେଇକି ଖାଆନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ ରେସିପିଟା। ରହୁଛି, ନମସ୍କାର।